ଭଗତପୁର କାର୍ତ୍ତିକେୟ ମହୋତ୍ସବର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଯୁବ ସଂଗଠକ ତଥା ନେତା ହିମାଂଶୁ ମହାନ୍ତି। ପବିତ୍ର ପ୍ରଥମାଷ୍ଟମୀ ଅବସରରେ କହ୍ନେଇପୁର ପଞ୍ଚାୟତର ଜଗତପୁରଠାରେ କାର୍ତ୍ତିକେୟ ଶାନ୍ତି କମିଟି ଆନୁକୂଲ୍ୟରେ ବାର୍ଷିକ କାର୍ତ୍ତିକେୟ ମହୋତ୍ସବ ଉଦଯାପନୀ ସନ୍ଧ୍ୟାର ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ମହୋତ୍ସବ ଉପରେ ଅଭିଭାଷଣ ରଖିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଯାତ୍ରା ପଡ଼ିଆ ବୁଲିଥିଲେ।
ଏତେ ବଡ଼ ମଞ୍ଚ ଏତେ ଶୃଙ୍ଖଳା ସହିତ କରୁଛନ୍ତି, ତାକୁ ମୁଁ ଅନ୍ତରରୁ କୋଟି କୋଟି ନମସ୍କାର କରୁଛି। ତା ସହିତ ସଭାରେ ସଭାପତି ମହୋଦୟ ଏବଂ ମଞ୍ଚ ଉପରେ ବସିଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ମୁଣ୍ଡ ନୁଆଁ ପ୍ରଣାମ ଏବଂ ମଞ୍ଚ ସାମ୍ନାରେ ବସିଥିବା ହାର୍ଦ୍ଦିକ।
ଯାତ୍ରା ପଡ଼ିଆରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାବେଶ ଥିବାବେଳେ ଏହାକୁ ଦ୍ୱିତୀୟ ବାଲିଯାତ୍ରାର ଆଖ୍ୟା ଦେଇଥିଲେ। ଦଳୀୟ କର୍ମକର୍ତ୍ତା ଦେବାଶିଷ ମଲ୍ଲିକ, ଦୀପକ ପଣ୍ଡା, ହରି ସାହୁ, ଅଚ୍ୟୁତାନନ୍ଦ ସାହୁ, ନକୁଳ ସାହୁ, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ପ୍ରିୟଦର୍ଶିନୀ ମଲ୍ଲିକ, ଦେବାଶିଷ ସ୍ୱାଇଁ, ସମୀର ଖିଲାର, ଶଶିକାନ୍ତ ମହାନ୍ତି, ବିଷ୍ଣୁ ଦାସ, ମୁରଲୀଧର ମଲ୍ଲିକ ଓ ସ୍ଥାନୀୟ ଜନସାଧାରଣମାନଙ୍କ ସହ ଯାତ୍ରା ପଡ଼ିଆ ବୁଲି ଉପଭୋଗ କରିବା ସହିତ ବୁଲୁଥିବା ଲୋକଙ୍କୁ ଆଇସ୍କ୍ରିମ୍ ଓ ଛୋଟ ପିଲାଙ୍କୁ ବେଲୁନ ବାଣ୍ଟିଥିଲେ। ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।